ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାର ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସବୁ ବହୁତ ଭଲରେ ଅଛନ୍ତି ତ? ମୁଁ ନିଶ୍ଚିତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ପୁଅର ଟ୍ୟୁସନରେ ପିକନିକ୍, ତ ଆମେ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛେ। ଆଉ ଦିନମାନ ପୁରା ଭିଡ଼ିଓଟା ପୁରା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ ଯେତିକି ଚେଷ୍ଟା କରିବୁ ପୁରା ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିବା ପାଇଁ। ହଉ, ଚାଲନ୍ତୁ ଦେଖିବା।
ଆମେ ଏଇନା ବାହାରି ଯାଉଛୁ ପିକନିକ୍ ପାଇଁ। ଦିଦି ନେଇକି ଆମକୁ ବସ୍ଟେ ଛାଡ଼ିଦେବ। ସିଏ ପୁରା ସକାଳୁ ସକାଳୁ ପୁରା ଉଠିକି ନିଦ ଭାଙ୍ଗୁନି। ଏଇଠି ମାମା ବାହାରିଗଲାଣି, ଆମେ ଯିବୁ ଏଇନା ଗାଡ଼ିରେ। ଏଇଠି ସକାଳୁ ସକାଳୁ ବାହାରି ଯାଇଛୁ, ଏଇଠି ଯାଉଛୁ। ପୁରା ବହୁତ ଥଣ୍ଡା ଏଇଠି। ଦେଖନ୍ତୁ ଆମ ଘର ପାଖ ରୋଡ଼ କେମିତି। ଏଇଟା ହେଉଛି ଆମ ଗଙ୍ଗାନାଳ ବ୍ରିଜ। ଆଉ ସକାଳୁ ସକାଳୁ ଦେଖନ୍ତୁ ମୁଁ କେମିତି ଟ୍ୟୁସନ୍ ଯାଏ 6ଟାରୁ ପ୍ରାୟ। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି ସିଆଡ଼େ। ଦେଖନ୍ତୁ କେମିତି ବା କୁହୁଡ଼ି। ଦିଦି, କଣ କହିବାକୁ ଚାହୁଁଛୁ? ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି।
ଏଇ ଯୋଉ ଶୀତୁଆ ସକାଳ ଆରମ୍ଭ ହେଇଯାଇଛି ଆମର। ଆଜିର ଶୀତୁଆ
ଜାମ୍ମୁ କାଶ୍ମୀର ଯାଉଛୁ।
ଆଜିର ଶୀତୁଆ ସକାଳରେ ଆମର ହେଇଛି।
ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍କି ଚର୍ଚିକାରେ। ସେଇଟା ଆମ ବସ୍।
ଏଇଠି ମଟନ ଭାଇ ଅଛନ୍ତି, କଣ ବାର୍ଥଡେ ବୟ।
ସେଇଠି କାର ଗୋଟେ ଗାଡ଼ି ଧୁଆ ହଉଛି।
ଆଉ ଆମେ ଏଇଠି
ହୋଲି ହେଇଛୁ। କଣ ପାଇଁ ଆଇଛୁ? ବାଙ୍କି ଚର୍ଚିକାରେ ପହଞ୍ଚି ଯାଇଛୁ।
हेलो फ्रेंड्स, ये देखो चर्चिका का चिका।
ବାଙ୍କି ଚର୍ଚିକା। ଏଇଟା ହଉଛି ବାଙ୍କି ଚର୍ଚିକା। ଠାକୁରାଣୀଙ୍କୁ ନେଇକି ପଛ ଦେଖେଇବି ଟିକେ। ପଛରେ ମାଙ୍କ ଜନ୍ମସ୍ଥାନ ଏଇଟା, ଜଗନ୍ନାଥଙ୍କ ମନ୍ଦିର ଏଇଟା।
ଦେଖନ୍ତୁ, ମନ୍ଦିରରେ ତ ପୁରା କ୍ୟାମେରା ଏଲାଉ ନାହିଁ, ତଥାପି ଆଉ ସେଠି ଭିଡ଼ିଓ କରିପାରିଲୁନି। ଯାହା ନିଜ ନିଜର ଟିକେ ଫଟୋ ଉଠେଇଛୁ। ତାପରେ ଆମେ ରାସ୍ତାରେ ଯାଉଛୁ, ବହୁତ ବଢ଼ିଆ ଭ୍ୟୁସ୍ ଅଛି। ଏଇଠି ବି କେତେଟା ଫଟୋ ଉଠେଇଲୁ ଆଉ ବହୁତ ବଢ଼ିଆ ଭ୍ୟୁସ୍ ଅଛି, ପୁରା ମହାନଦୀ ବଢ଼ିଆ ଲାଗୁଛି। ପିଲାମାନଙ୍କର ବି ବହୁତ ଏନ୍ଜୟ ଚାଲିଛି ବସ୍ରେ, ଦେଖିକି ଜାଣିପାରୁଥିବେ।
ପାହାଡ଼ ପାହାଡ଼ ପାହାଡ଼, ଏ ପାହାଡ଼ ପାଖକୁ ଗଲେ କରିବୁ ହେଲା ହେଲା। ଆମେ ଆସିଯାଇଛୁ ସିଂହନାଥ। ଏଇଟା ହେଉଛି ସିଂହନାଥ ମନ୍ଦିର। ଆମେ ସେଇଠି ଜଳଖିଆ କଲୁ। ଇଏ ହେଉଛି ଆମ ଋଷି ଭାଇ।
ଏ ଭିତରୁ ଯିବା।
ନା, ଭିତରକୁ ଜୋତା ଫୋତା ଖୋଲି ଯାଉ ଗୋଟେ ଯିବା।
କଡ଼ା ଯାଇଛି ଚାଲୁ।
ସିଂହନାଥରୁ ଫେରିକି ଆମେ ଯାଉଛୁ, ଆମେ କୋଉଠି ଅଂଶୁପା ହ୍ରଦ ଯାଉଛୁ। ଅଂଶୁପା ହ୍ରଦ ପିଲାମାନେ ବସରେ ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି।
ଆସି ପହଞ୍ଚି ଯାଇଛୁ ଭୋଜି ଜାଗାରେ। ଆଉ ଟିକେ ପରେ ଖାଇବୁ। ଏଇଠି ଗୋଟେ ବସ୍ ଅଛି ଆମର, ଆଉ ଗୋଟେ ସେଇଠି ଗୋଟେ ବସ୍ ଅଛି, ଆସିପାରିଲାନି। ଖାଇବୁ। ପାର୍କ ଆମେ ବୁଲୁଛୁ। ଏଇଠି ମାମା ଚାଲି ଚାଲିକି ଆଗରୁ ଆସୁଛି। ଅନ୍ଧାର ତ ହେଇଗଲାଣି, ଟାଇମ୍ ହେଇଗଲାଣି, ମିନିମମ୍ 5ଟା ଖଣ୍ଡେ ହେଇଗଲାଣି। ଏଇଠି ହେଉଛି ପୁରା ଲେକ୍ଟା, ଅଂଶୁପା ଲେକ୍ଟା। ମୁଁ ଥରେ ଆଉ ଥରେ ତମକୁ ଦେଖାଇ ଦଉଛି। ପୁରା ଏଇଠି ବୋଟିଂ ମାତ୍ର 25 ଟଙ୍କା, 15 ମିନିଟ୍ ବୋଟିଂ କରିବ।
ଆଉ ସ୍ପିଡ ବୋଟ୍ ଦାମ ହେଉଛି ଜଣକୁ 50 ଟଙ୍କା। ଅଂଶୁପା ଲେକ୍ଟା ଏଇଟା। ପାହାଡ଼ ଉପରେ ଅଛି, ଭଲ ଭ୍ୟୁ ଅଛି। ଏଇଠି ନାଚୁଛନ୍ତି ସାଇରିକୁ ଜାହ୍ନବୀ ରାଇ ଚୌଧୁରୀ। ମନେ ପଡ଼ିବ କହିଲା କ'ଣ ହେଇଥିଲା।
ଆମର ବୁଲା ସରିଲା। ଏବେ ଆମେ ଆସିକି ପୁରା ଫ୍ରେଶ୍ ହେଇସାରିଲା ପରେ ପୁଅ ଯାଇଛି କ'ଣ ଟିକେ ହୋଟେଲରୁ ଆଣିବା ପାଇଁ, ଖାଇବା ପାଇଁ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ସେ ସବୁ ତ ଭିଡ଼ିଓ କରିଛି ଆଉ କେମିତି କରିଛି ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, bye, good night. Next video ପାଇଁ ଟିକେ ଅପେକ୍ଷା କରିବେ।